ଜଳୁଛି ଜଙ୍ଗଲ, ଅନ୍ୟପଟେ ସକ୍ରିୟ ଚୋରା କାଠର ମାଫିଆ ନୟନ୍ତ ବନ ବିଭାଗ। ତେବେ ଏହା ଏକ ଷଡ଼ଯନ୍ତ୍ର ନା ବାସ୍ତବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏହା ପଛରେ ଅସାଧୁ କର୍ମଚାରୀଙ୍କ ହାତ ନାହିଁ ବୋଲି ତ ବିଭିନ୍ନ ମହଲରେ ଧୀରେ ଧୀରେ ଆଲୋଚନା ଜୋର ଧରୁଥିବା ଲକ୍ଷ୍ୟ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ରେଞ୍ଜ କେଢ଼ାକୁଦର ନଦୀକୂଳରୁ କାଠ ଚୋରାଚାଲାଣ କରୁଥିବା ବେଳେ ବାଙ୍ଗିରିପୋଷି ବନ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଛି। ସୂଚନା ଅନୁଯାୟୀ, ଆଜି ସକାଳ 8 ଘଟିକା ସମୟରେ କାଠ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏକ ମହିନ୍ଦ୍ରା ଜିତ୍ ଗାଡ଼ିକୁ ଜବତ କରିଛି ବାଙ୍ଗିରିପୋଷି ବନ ବିଭାଗ। ମାତ୍ର ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ମାତ୍ର ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ OD 11 M 3617 number ଗାଡ଼ିର ମୂଲ୍ୟବାନ ଶିଶୁ କାଠ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ ଅଧିକାରୀ କାଠ ଭର୍ତ୍ତି ଗାଡ଼ିକୁ ଜବତ କରି ବାଙ୍ଗିରିପୋଷି ଫରେଷ୍ଟ ବିଟ୍ରେ ଅଟକ ରଖିଥିବା ବେଳେ ଅନ୍ୟ ପିକଅପ୍ଟି ଘଟଣାସ୍ଥଳରୁ ଡ୍ରାଇଭର ନେଇ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ପିକଅପ୍ରେ ଆନୁମାନିକ ଲକ୍ଷାଧିକ ଟଙ୍କାର ଶିଶୁ କାଠ ରହିଛି ବୋଲି ସ୍ଥାନୀୟ ବନ ବିଭାଗ ଅଧିକାରୀ ନିକଟତମ ସୂତ୍ରରୁ ପ୍ରକାଶ କରିଛନ୍ତି। ତେବେ ଜଙ୍ଗଲ ମାଫିଆଙ୍କ ଚୋରା କାରବାରକୁ ପ୍ରତିହିତ କରାଯାଇପାରିବ ବୋଲି ଦମ୍ଭର ସହ ବନ ବିଭାଗ କହୁଥିବା ବେଳେ ତାର କାର୍ଯ୍ୟକାରିତାକୁ ନେଇ ଏବେ ସନ୍ଦେହ ସୃଷ୍ଟି କରିଛି। କାଠ ମାଫିଆଙ୍କ ଚୋରା କାରବାରରେ ପରୋକ୍ଷରେ ବନ ବିଭାଗ କର୍ମଚାରୀ ପ୍ରଶ୍ରୟ ଦେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗତ କିଛି ମାସ ହେବ ଶିମିଳିପାଳ ଅଞ୍ଚଳରେ ଚୋରା କାଠ କାରବାର ଅହେତୁକ ପରିମାଣରେ ବୃଦ୍ଧି ପାଇଛି। ଚୋରା କାଠ କାରବାରରେ ବନ କର୍ମଚାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧ୍ୟସ୍ଥି ସାଜୁଥିବା କିଛି ବାହାର ରାଜ୍ୟର ଦଲାଲଙ୍କ ଦ୍ୱାରା ପ୍ରସ୍ତୁତ ଜାଲ କାଗଜର ଏହି କାରବାର କରୁଥିବା ଅଭିଯୋଗ ହୋଇଛି। ଆଉ ଏଥିରେ କିଛି ଅସାଧୁ ସରକାରୀ ବନ କର୍ମଚାରୀ ସାମିଲ ଥିବା ଭଳି ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ମଧ୍ୟ ତଦନ୍ତ ହେଉନାହିଁ। ଏହାର ଯାଞ୍ଚ ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀ ତତ୍ପରତା ଦେଖାଇବା ବଦଳରେ ନୀରବତା ଅବଲମ୍ବନ କରି ପରୋକ୍ଷରେ ଅସାଧୁ କର୍ମଚାରୀଙ୍କୁ ଉତ୍ତେଜିତ କରୁଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।